ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନଙ୍କର ଦ୍ୱାରା ଯେ ବହୁତ ପ୍ରକାର ଚିତ୍ର କାନ୍ଥରେ ଓହଳେଇ ଦିଆହେଇଛି, ଯେ ଭାସିଯା ମୋର କାଗଜ ଡଙ୍ଗା ବି ମଧ୍ୟ ରହିଛି। ଆଉ ଏପଟେ ABCD ର ଅକ୍ଷର ମଧ୍ୟ ଲେଖା ହେଇଛି, ବିବେକଭାରତୀ ସେବାଶ୍ରମ 2018 ଇଏ ମଧ୍ୟ ଲେଖା ହେଇଛି ଏବଂ ସୁନ୍ଦର ଚିତ୍ର ମଧ୍ୟ କରାହେଇଛି। ଆମେ ଦେଖିବୁ, ସହଯୋଗୀଙ୍କୁ କହିବୁ ଦେଖିବା ପାଇଁ। ଏବଂ କାନ୍ଥରେ ମଧ୍ୟ ଝୋଟିର ବହୁତ ସୁନ୍ଦର ଚିତ୍ର, ଯେ ମୟୂର ପକ୍ଷୀର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଆଉ ଏପଟେ ଦୁଇ ଜଣ ଆମର ଅନ୍ତେବାସୀ ଆସି ପହଞ୍ଚନ୍ତି। ସେମାନେ ମାନେ ଅନ୍ୟ ପିଲାମାନଙ୍କ ଠାରୁ ଠେଲା ଫେଲା କରିକି ଆସିଛନ୍ତି ଯେ ମୁଁ କିଛି କହିବି, ଯେ ସେମାନଙ୍କର ଆଗ୍ରହ ଯେ କେବେ କେଉଁଠି, ତୁମ ନାଁ କ'ଣ ଟିକେ କହିଲ?
ଅଜୟ ଭାରତ।
ଅଜୟ ଭାରତ। ଘର କେଉଁଠି?
ଗଜପତି।
ଗଜପତି, ସୁଦୂର ଗଜପତି, ବହୁତ ଦୂର। ଏଇଟା କେଉଁ ଜିଲ୍ଲାରେ?
ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା। ଆଉ ଘରେ କିଏ ଅଛନ୍ତି?
ମା, ଭାଇ, ଭଉଣୀ।
ସବୁ ଅଛନ୍ତି। ଏଠି କେମିତି ଲାଗୁଛି? କେଉଁ ଶ୍ରେଣୀରେ ପଢ଼ୁଛ?
ତୃତୀୟ ଶ୍ରେଣୀରେ।
ଏଠି କେମିତି ଲାଗୁଛି, କେମିତି ତୁମକୁ?
ଭଲ ଲାଗୁଛି।
ଘରର ସମସ୍ତଙ୍କୁ ଛାଡ଼ିକି ଟିକେ ଆସିକି ରହିଛ, ଭଲ ଲାଗୁଛି? ମନେ ପଡ଼ୁନି ରାତିରେ କେତେବେଳେ ବାପା ମାଆଙ୍କ କଥା?
ପଡ଼ୁଛି।
ପଡ଼ୁଛି, କିନ୍ତୁ ଭୁଲି ଯାଉଛ, ପୁଣି ପୁଣି ଭୁଲି ଯାଉଛ। ଏଠି ଯେଉଁ ମାନେ କୋଳାହଳ ମଧ୍ୟରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ପୁଣି ଭୁଲି ଯାଉଛ। ଆଉ କେଉଁ ଶ୍ରେଣୀ ପଢ଼ୁଛ?
ତୃତୀୟ।
ତୃତୀୟ। ପାଠ ପଢ଼ୁଛ? କେଉଁ ବିଷୟରେ ଭଲ ହେଉଛି ସବୁଠାରୁ?
ଗଣିତ।
ଗଣିତ। ତେବେ ଓଡ଼ିଆ ଭାଷା ଉପରେ ଗୋଟେ ଗୀତ ଯେଠି ଏଠି ଅନୁଷ୍ଠାନରେ ରହୁଥିବ, କୌଣସି ବନ୍ଦନା ରହୁଛି, ଶିଖିଛ ତମେ?
ଶ୍ରୀ ଲକ୍ଷ୍ୟ କୁମାର ଭାରତ।
କେଉଁଠି ଆସିଛ, କେଉଁଠୁ?
ବାଲେଶ୍ୱର ଜିଲ୍ଲାରେ।
ହୁଁ ହୁଁ ଏଇଟା ବାଲେଶ୍ୱର ଜିଲ୍ଲା। ଘରଟା କେଉଁଠି?
ଗଜପତି।
ଗଜପତି ଜିଲ୍ଲାର, ସୁଦୂର ଗଜପତିରୁ ଆସିଛ। ଘରେ ସମସ୍ତେ ଅଛନ୍ତି? ବାପା ମା ସମସ୍ତେ ଅଛନ୍ତି?
ହଁ।
କିନ୍ତୁ ତମେ ଏଠି ଆସି ପଢ଼ୁଛ। ସେଠି କ'ଣ ଅସୁବିଧା ହେଲା? ତମେ ଘରେ ଗାଁରେ କାହିଁ ରହିଲନି, ଏଠି ଆଶ୍ରମରେ ରହିଲ?
ଏଠି ଭଲ ଲାଗୁଛି।
ଭଲ ଲାଗୁଛି। କେଉଁଟା ଭଲ ଲାଗୁଛି, ପଢ଼ିବା ଠାରୁ ଖାଇବା ପିଇବା ନା ବୁଲାଚଲା, ଏମିତି ଦୁଷ୍ଟାମି? ଦୁଷ୍ଟାମି ହେଉଛ?
ନା।
ଦୁଷ୍ଟାମି ହେଉନ। ଲକ୍ଷ୍ୟ ରହିଛି କ'ଣ? ପାଠ ପଢ଼ି ସାରିଲା ପରେ କ'ଣ ହେବ?
କାମ କର।
କାମ କରିବ? ମାନେ କି କାମ କରିବ?
ବଗିଚାରେ।
ବଗିଚାରେ କାମ କରିବ। ଗୋଟେ କୃଷକ ହିସାବରେ ଗୋଟେ କାମ କରିବା ପାଇଁ ଚାହୁଁଛ। ବହୁତ ଖୁସିର କଥା ଯେ ଅନ୍ୟମାନେ ଚାକିରି କରିବା ପାଇଁ ଚାହିଁଛ, କିନ୍ତୁ ନିଜେ ତୁମେ ଭାବୁଛ ଗୋଟେ ଶ୍ରମିକ ହେବ, ବଗିଚାରେ କାମ କରିବ, ଜୀବନଟା ଏଇତ ବିତେଇ ଦେବ ତୁମେ ଶ୍ରମିକ ହିସାବରେ। ଏଇଗୁଡ଼ା ବହୁତ ସୁନ୍ଦର କଥା। ତେବେ ଏଇ ଅନୁଷ୍ଠାନର ଯେ ଯେଉଁମାନେ ଶିକ୍ଷକମାନେ ରହିଛନ୍ତି, ଉଚ୍ଚ ଶିକ୍ଷିତ ହିସାବରେ ରହିଛନ୍ତି, ଶିକ୍ଷକମାନେ ରହିଛନ୍ତି, ସେମାନଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା, ଏଠାର ଅଭାବ ଅସୁବିଧା ସମ୍ପର୍କରେ ବୁଝିବା। ତେବେ ସର୍ବପ୍ରଥମେ ଆମେ ସେ ଶିକ୍ଷକମାନଙ୍କ ଗହଣକୁ ଯିବା। ନମସ୍କାର ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ହୃଷିକେଶ ବେହେରା।
ହୁଁ ହୁଁ
ଆମ ଘର ବାସିନ୍ଦପୁର।
ବାସିନ୍ଦପୁର।
ଏଇଠୁ 4 କିଲୋମିଟର ଦୂର।
ଏଟା କେଉଁ ଜିଲ୍ଲାରେ ଅବସ୍ଥିତ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲାରେ। ହଁ, ଠିକ୍ ଅଛି। କେଉଁ ବିଷୟରେ ଏଠି ପାଠପଢ଼ା ଚାଲିଛି?
ତ ଏଠି ସମସ୍ତ ବିଷୟରେ।
ନାଇଁ, ନିଜେ କେଉଁ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେଉଛ?
ତ ଏଠି ଆମର ସେମିତି କିଛି ନାହିଁ, ଆମେ ସବୁ ବିଷୟରେ ପିଲାଙ୍କୁ
ଆଉ ନିଜର ଶିକ୍ଷକତା ଯୋଗ୍ୟତା?
ଗ୍ରାଜୁଏସନ୍ କରିଛି।
କରିଛ। କରିସାରିଲା ପରେ ଯେ ଅନ୍ୟ ପଥରେ ତୁମେ ଯାଇଥାନ୍ତ, ଏଠି କ'ଣ ମୋହ ରହିଲା କି ଗୋଟେ ଆତ୍ମା ରହିଲା ଯେ ଟାଣି ଆଣିଲା ଯେ ପିଲାମାନଙ୍କ ଗହଣରେ ନିଜକୁ ହଜେଇ ଦେବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଭଗବାନଙ୍କର ମାୟା।
ଆଜ୍ଞା ଆଜ୍ଞା
ନା, ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତ 15 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ହୁଁ ହୁଁ
କମ୍ପ୍ଲିଟ୍ ପରେ ଅନେକ ବାହାରେ ଆଡ଼େ ଯାଇଥିଲି, ଅନେକ କାମ ବି ବାହାରେ ଯାଇଛି, ବାହାରେ ଅନେକ ପୋଷ୍ଟରେ ବି କାମ କରିଛି।
ହୁଁ ହୁଁ
କିନ୍ତୁ କାମ କଲେ ବି ହୁଏତ ମୋ ଭାଗ୍ୟରେ ଏଇଠି ଥିଲା। ଅଧିକାଂଶ ସମୟରେ ଭଗବାନଙ୍କୁ ମୁଁ ଜଣାଏ ଯେ ପ୍ରଭୁ, ମୋତେ ଏମିତି ମାର୍ଗ ଦେଖାନ୍ତୁ ଯେଉଁ ମାର୍ଗରେ ଗଲେ କି ମୁଁ ଆପଣଙ୍କ କାମ କରିପାରିବି। ହୁଏତ ଏମିତି ଥିଲା, ଏମିତି ସୁଯୋଗ ଥିଲା, ତ ସ୍ୱାମୀଜୀଙ୍କ ସହିତ ଦେଖା ହେଲା। ତାପରେ ଏଠି ଭଗବାନଙ୍କ ଏଠି ମୁଁ ଆସିଲି, 2017ରେ ଏଠିକି ଆସିଲି।
ହୁଁ ହୁଁ
ତ ଏଠିକି ଆସିଲା ପରେ ପ୍ରଥମତଃ ଆମର ସାଂସାରିକ ମୋହମାୟାରୁ କେମିତି ଦୂରେଇ ରହିବା।
ନିଶ୍ଚିତ ଭାବରେ, ମାନେ ଶପଥ ଏଇଟା ରହିଛି ଯେ କି ଆମେ ଅନୁଷ୍ଠାନର ଯେ ଆମର ମହାଶୟଙ୍କୁ ଆମେ ଭେଟିଥିଲୁ ଯେ ସେ ସଂସାରିକ ବାସନା ଠାରୁ ବହୁତ ଦୂରରେ।
ନିଶ୍ଚିତ।
କିନ୍ତୁ ନିଜର ସେଇ ବ୍ରତ ପାଳନ କରିବ ନା ଆଜି ଖାଲି ଏମିତି ପଡ଼ିଛି ବୋଲି କହୁଛ, ଆମର ସାମ୍ନାରେ, କ୍ୟାମେରା ସାମ୍ନାରେ କହୁଛ, ମାଇକ୍ରୋଫୋନ୍ ସାମ୍ନାରେ କହୁଛ, କିନ୍ତୁ ପରବର୍ତ୍ତୀ ସମୟରେ କାମନା ବାସନାରେ ବାନ୍ଧି ହେଇଯିବ।
ଏଯାବତ ସାଂସାରିକ ମୋହରୁ ପୂର୍ଣ୍ଣ ମାତ୍ରାରେ ମାନେ ବିଚ୍ୟୁତ ହେଇନାହିଁ।
ନା, ହଁ, ଠିକ୍ ଅଛି।
ତଥାପି ଯଦି ବି କିଛି ମାତ୍ରାରେ ପାଖାପାଖି ପ୍ରାୟ 70% ମାନେ ସାଂସାରିକ ଦୁଃଖ ଯନ୍ତ୍ରଣା ଦେଖିକି ମାନେ ପ୍ରାୟତଃ 70% ମାନେ ବିଚ୍ୟୁତ ହେଇଛି, ଆଉ ବାକି 30% ଅଛି। ତାହା ଦେଖାଯାଉ ଭଗବାନଙ୍କର।
ନାଇଁ, ଘରେ କିଛି ମାନେ ଅଭାବ ଅସୁବିଧା ବେଳେ ନିଜେ ଆସିକି ଏଠି ପାଠପଢ଼ା କରିବା ଆଉ ପିଲାମାନଙ୍କୁ ପାଠ ପଢ଼ାଇବା, ଘରେ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହେଇନି?
ଘରେ ତ ବାପା ମା ତ ପ୍ରଥମେ ପ୍ରଥମେ ଚାହୁଁନଥିଲେ, କାରଣ ଘରେ ମୁଁ ବଡ଼ ପୁଅ, ତାର ଘରେ ବି ଆର୍ଥିକ ଅଭାବ ଅଛି।
ଠିକ ଅଛି।
ଯୋଉ ସମୟରେ ବାପା ମାଙ୍କୁ ମାନେ ପୋଷିବା କଥା, ତ ଅନ୍ୟ ପିଲାମାନେ, ମୋ ସାଙ୍ଗସାଥି ପିଲାମାନେ, ସେମାନେ ସବୁ ବାହାରେ ଯାଇଛନ୍ତି ବା କିଏ ଚାକିରି ପାଇଗଲେଣି। ତ ସେଇ ସମୟରେ ପ୍ରଥମେ ବାପା ମା ଚାହୁଁନଥିଲେ। ଏବେ ଯେହେତୁ ବାପା ମା ଆଗ୍ରହୀ ଅଛନ୍ତି, ଏବେ ବାପା ମା ଆଗ୍ରହ ଅଛନ୍ତି, ମଝିରେ ମଝିରେ ବାପା ମାଙ୍କୁ ବି ପଚାରେ। ମଝିରେ ମଝିରେ ଏଠି ବି ମୋର ଅଫର୍ ଆସିଲେ, ମାନେ କୌଣସି କାମ କରିବା ଅଫର୍ ଆସିଲେ, କୌଣସି ଚାକିରି ଅଫର୍ ଆସିଲେ, ମୁଁ ବାପା ମାଙ୍କୁ ପଚାରେ ଯେ କ'ଣ କରିବେ। ବାପା ମା କହନ୍ତି, ଯୋଉ ପଥରେ ଯାଇଛୁ ତ ସେଇ ପଥରେ ଚାଲ।
ନାଇଁ, ଗାଁ ଗଣ୍ଡାରେ ଟ୍ୟୁସନ୍ କରିବା କି ପାଠ ପଢ଼ାଇବାର ଯେଉଁ ପିଲାମାନଙ୍କର ଯେଉଁ ଭାବ ଭଙ୍ଗୀ ରହିଛି, କିନ୍ତୁ ଏଠି ସେବାଶ୍ରମରେ ଯେ ପିଲାମାନଙ୍କର ରହୁଛି ଯେଉଁ ପାଠପଢ଼ା ପ୍ରତି କିଭଳି ଭାବରେ ଆଗ୍ରହ ରହୁଛି? ଏଠି ତ କଷ୍ଟକର ହେଉଥିବ, ପିଲାମାନେ ବହୁ ଦୂରରୁ ଆସିଛନ୍ତି, ସେମାନେ ସବୁବେଳେ ବଣ ଜଙ୍ଗଲରେ ବୁଲିବାର ଯାହାର ସହଚର ସେମାନଙ୍କର ବନ୍ଧୁ, କିନ୍ତୁ ଏଠି ଆସି ଗୋଟେ ରହିଲା ପରେ ସେମାନେ କେମିତି ପଢ଼ିବା ପାଇଁ କେମିତି ଅସୁବିଧା କି?
କଠିନତର ଜିନିଷ ହେଉ, ଯେତେ ବି ହିଂସାତ୍ମକ ଜିନିଷ ହେଉ, ଆପଣ ଯଦି ସେଠି ଭଲ ପାଇବା ବାଣ୍ଟିବେ, ସ୍ନେହ ମମତା ବାଣ୍ଟିବେ, ସେ ସଙ୍ଗେ ସାଙ୍ଗେ ସରଳ ହୋଇଯାଏ। ତ ଏଠି ସେମିତି ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ ମମତା ବାଣ୍ଟିବା ଦ୍ୱାରା ଏଠି ଜଣାପଡ଼େ ନାହିଁ। ଏଠିକି ଆସିଲେ ମଧ୍ୟ ଘର କଥା ମଧ୍ୟ ଜଣାପଡ଼େ, ଘରେ ଅନେକ ଅସୁବିଧା ଥିଲେ ବି ଜଣାପଡ଼େ ନାହିଁ। ଆଉ ଏଇ ସାଂସାରିକ ମୋହମାୟା ବନ୍ଧନ ଏସବୁ କିଛି ମାନେ ଆଘାତ ପଡ଼େ ନାହିଁ। କେବଳ ଏଠି ମାନବ ସେବା ହିଁ ମାଧବ ସେବା, ଏଇ ଲକ୍ଷ୍ୟ ନେଇକି ଆସିବା। ଆଉ ଆମର ବ୍ୟକ୍ତି ନିର୍ମାଣ, ରାଷ୍ଟ୍ର ନିର୍ମାଣ, ସମାଜ ପାଇଁ କିଛି କରିବା, ରାଷ୍ଟ୍ର ପାଇଁ କିଛି କରିବା, ଆଉ ନିଜକୁ ରାଷ୍ଟ୍ର ପାଇଁ ସମର୍ପିତ କରିଦେବା, କରିକି ଏ ଭାବନାରେ କାମ କରିବା।
ଆଉ ଯାହା ବହୁତ ଖୁସି ଲାଗିଲା ଯେ ଯେଉଁ ବୟସରେ ପିତାମାତାଙ୍କୁ ପୋଷିବାର, ଦୁଇ ଜଣଙ୍କୁ ପୋଷିବାର ଯେତେବେଳେ ଗୋଟେ ଇଚ୍ଛା ଥିଲା ସଂସାରର ମାୟାବନ୍ଧନରେ, ସେତେବେଳେ ଏଠି ଶହ ଶହ ମାନେ ଅନେକ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଯେଉଁ ଦୁର୍ବାର ଆଶା ନେଇଛନ୍ତି, ଏଇଟା ବହୁତ ଖୁସିର କଥା। ତେବେ ଆମେ ଆମର ଯେ ଅନୁଷ୍ଠାନ ତରଫରୁ ବା ଚ୍ୟାନେଲ୍ ତରଫରୁ, ସ୍ମୃତିଶାଳା ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଏଇଭଳି ଭାବରେ ବ୍ରତୀ ହେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏଇ ଆସନକୁ ଆସିବା ପାଇଁ ମଧ୍ୟ ପ୍ରେରଣା ଦିଅନ୍ତୁ। ଆମେ ଦର୍ଶକ ବନ୍ଧୁମାନଙ୍କୁ କହିବୁ ଯେ ଘରରେ ରାନ୍ଧିବା ସେ ମା କରନ୍ତି ବା ଜଣେ ମହିଳାଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ ହୁଏ, କିନ୍ତୁ ଏଠି 66 ପିଲାମାନଙ୍କର ମା ସଦୃଶ ଜଣେ ଅଛନ୍ତି ବାପା, ଯେ ମା ଓ ବାପା ହିସାବରେ ରହନ୍ତି, ଏଠି ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରନ୍ତି ଏବଂ ସେମାନଙ୍କ ପାଇଁ ପ୍ରସ୍ତୁତ କରନ୍ତି। ତାଙ୍କୁ ମଧ୍ୟ ଭେଟିବା, ତାଙ୍କ ଜୀବନର ଅନେକ କଥା ଆମେ ଜାଣିବା ଯେ ସେ କାହିଁକି ସମସ୍ତଙ୍କର ମା ହେଇପାରିଲେ, ରୋଷେଇ ଶାଳରେ ନିଜକୁ ଜୀବନକୁ ମାନେ ବିସର୍ଜନ କରିଦେବା ପର୍ଯ୍ୟନ୍ତ ବି ସେ ଆସିଛନ୍ତି। ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା।
ମୁଁ ଶ୍ରୀ ଯୋଗେନ୍ଦ୍ର ନାରାୟଣ ଭଳିଆ, ଆମର ମୟୂରଭଞ୍ଜ କପ୍ତିପଦା ଡିଷ୍ଟ୍ରିକ୍ଟ, ମଝିଡ଼ିଆ।
ଠିକ୍। ହୁଁ ହୁଁ
ମୁଁ ଏଠିକୁ ଆଜ ପ୍ରାୟ 2 ବର୍ଷ ହେଲା ଆସିଲିଣି ଏବଂ ଭାଇଙ୍କ ଦୟାରୁ ଏବଂ ଏଇ ଛୁଆମାନଙ୍କ ଦୟାରୁ ଯାହା ହେଉଛି ମୋତେ ବହୁତ ଆନନ୍ଦ ଲାଗୁଛି। ବହୁତ ଛୋଟ ଛୋଟ ପିଲାମାନେ ସାହାଯ୍ୟ କରୁଛନ୍ତି। ଏଇଭଳି 2-3 ବର୍ଷ ହେଇଗଲାଣି।
ହୁଁ ହୁଁ
ଏ ଯାହା ପିଲାମାନଙ୍କ ସ୍ନେହରେ ଶ୍ରଦ୍ଧାରେ ଆନନ୍ଦ ହେଉଛି।
ନାଇଁ, ଆପଣଙ୍କର କାର୍ଯ୍ୟଶୈଳୀ ଟିକେ କୁହନ୍ତୁ, ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆପଣ କି କୋଉ କୋଉ ସମୟରେ ପିଲାମାନଙ୍କର ସେବା ଟିକେ କରନ୍ତି?
ଭୋର ସକାଳୁ ଉଠି ଆମେ 4ଟାରେ ଉଠିକି ଗାଧୋଇ ଫାଧୋଇ କରି ଚୁଲା ଫୁଲା ସାଇତି କରିଦେବୁ।
ଠିକ୍ ଅଛି।
ବାସନ ବାସନ ଧୋଇଦେବା।
ହୁଁ ହୁଁ
ତାପରେ ଭଜା ଫଜା କରିଦେଇକି ତାଙ୍କ ପାଇଁ ଦେଇଦେବା। ଆଉ ତାପରେ ଟିଫିନ୍ ବି ଦିଆଯାଏ ମଝିରେ ମଝିରେ।
ହୁଁ ହୁଁ
ସବୁଦିନ ସକାଳୁ ଚୁଡ଼ା ଆଉ ମୁଗ ବିରି, ଗଜା ବୁଟ, ଏମିତି ସବୁଦିନ।
ହୁଁ ହୁଁ ନା, କାହିଁକି ମନ ନିବେଶ କଲେ ଏଠି? ପ୍ରେରଣା କିଏ ଦେଲା ନା ଆପଣ ନିଜେ ନିଜେ ଆସିକି ଏଠି ପହଞ୍ଚ
ଏଇଠି ଆମର ଗୁରୁ ଆମର ଯିଏ ଅଛନ୍ତି ସ୍ୱାମୀ ବିବେକାନନ୍ଦ ସର୍ବସ୍ୱ ଅଧିକାରୀ, ତାଙ୍କ ସହିତ ଆମର ପରିଚୟ ଥିଲା ଆଗରୁ।
ହୁଁ ହୁଁ
ସେ ଆମକୁ ଡାକିବାରୁ ଆମେ ଆସିଛୁ।
କେମିତି ଲାଗୁଛି ଯେ ସାରା ଜୀବନ ଏଇମାନଙ୍କ ସେବାରେ ଜୀବନ କଟେଇଦେବା?
ଯାହା ଏମିତି ଆମର ଇଏ ଥିବା ପର୍ଯ୍ୟନ୍ତ, ମୁଁ ଯେଉଁ ଇଏ ଶକ୍ତି ଥିବା
ନା, କେତେ ଦିନ ପର୍ଯ୍ୟନ୍ତ ରହିବା ପାଇଁ ମାନେ ଭାବିଛନ୍ତି?
ଏମିତି ଆମେ କିଛି ଦିନ ଏମିତି ରହିଯିବା ଆଉ ଆମ ବୟସ ଥିବା ପର୍ଯ୍ୟନ୍ତ ଆଉ।
ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏଇ ରାନ୍ଧଣା ବାଢ଼ିବା ହିସାବରେ ପରଷିବା ସମୟରେ ଆନନ୍ଦ ଲାଗୁଛି ନା ଦୁଃଖ ଲାଗୁଛି ଯେ ସବୁଦିନ ଏଇ ପିଲାମାନଙ୍କୁ ଦେବା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏଇ କାମ କରିବା? ଘର ପାଖରେ ଆପଣ ତ ବିରକ୍ତ ହେଉଥିବେ, ଏଠି କିନ୍ତୁ ବିରକ୍ତି ପ୍ରକାଶ କରନ୍ତିନି?
ଏଠି ଭଲ ଶାନ୍ତି ନାହିଁ, ସମସ୍ତେ ସେ ହେଲ୍ପ ଟିକେ କରନ୍ତି।
ପିଲାମାନେ ସାହାଯ୍ୟ କରନ୍ତି, ମାନେ ସେଇମାନଙ୍କର ସବୁ ପିଲା ଆପଣଙ୍କର ପିଲା ସନ୍ତାନ ବୋଲି ଆପଣ ଭାବି ନିଅନ୍ତି, ଏଇଟା ଜୀବନଟାକୁ କଟେଇ ନେବା ପାଇଁ ଚାହାନ୍ତି। ଯାହା ବହୁତ ଖୁସିର କଥା, ଗୋଟେ ନିଜ ଜିଲ୍ଲାକୁ ଛାଡ଼ିକି ଆଉ ଗୋଟେ ଜିଲ୍ଲାରେ ଆସିକି ରହିକି ପିଲାମାନଙ୍କୁ ରାନ୍ଧି ଦେବାର ଯେଉଁ ପ୍ରେରଣା ଆପଣ ପାଇଛନ୍ତି, ଯେ ଅନୁଷ୍ଠାନକୁ ବହୁତ ଭଲ ପାଉଛନ୍ତି, ଯେଉଁ ଅନୁଷ୍ଠାନ ଆପଣଙ୍କର ଉନ୍ନତିତର କରୁ ଏବେ ଆସନାକୁ ଆଶା କରୁଛୁ।
ଆମେ ଆଶା କରୁଛୁ।
ହଉ, ଠିକ୍ ଅଛି। ହଉ, ତ ଦେଖିଲେ ଆଉ ଆପଣମାନେ ବି ଶୁଣିଲେ ସେମାନଙ୍କର କଥା ଯେ ଜୀବନର ଅନେକ ଦୁଃଖ କଥା, ସବୁ ଦୁଃଖକୁ ପଛରେ ପକାଇ ସେମାନେ ଆଗେଇ ଆସିଛନ୍ତି ଏଇ ସେବାଶ୍ରମରେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ। ଏବଂ ଆମେ ତ ପ୍ରଥମରୁ ଯେ ଶ୍ରୀଯୁକ୍ତ ପୁରୀ, ଯିଏକି ଆମର ସେବାଶ୍ରମର ପ୍ରତିଷ୍ଠାତା ହିସାବରେ ରହିଛନ୍ତି, ତାଙ୍କୁ ଆମେ ଅନୁରୋଧ କରି ଆମ ସହିତ ତାଙ୍କ ଆଉ କିଛି କଥାବାର୍ତ୍ତା କରିବା।